ରାତି 4ଟା ବାଜିଛି। ଆସ ବେବି, କୁଆଡ଼େ ଯାଉଛୁ ବେବି? ରାତି 4ରୁ କୁଆଡ଼େ ଯାଉଛୁ? କ'ଣ ହେଲା ଲୋ ମାମାର? କ'ଣ ହେଲା ଲୋ ମାମାର? କ'ଣ ହେଲା? କ'ଣ ହେଲା?
ଭଲ ଗାଡ଼ିଟା ଅଛି, ମୁଁ ବି କହୁଛି ଦୁତରା ଗାଡ଼ି ନାହିଁ ନା ଲୋ।
କମ୍ଫର୍ଟେବଲ ମା। ବେବି, ଶୋଇପଡ଼, ଶୋଇପଡ଼, ତୁ ଶୋଇପଡ଼। ଓ ଦୋଳି, ଆମେ ଏଇଠି ଲକ୍ଷ୍ମୀ ପୂଜା ଦୋଳି ଖେଳିଲେ। ଏ ତଳଟା କଣ ଦେଖାଯାଉଛି ଲୋ? ଏ ତଳଟା କେତେ ସୁନ୍ଦର ଦେଖାଯାଉଛି। ଏଥିରେ କିଛି ଆସୁନି।
ତାକୁ ବନ୍ଦ କରିଦେଇଛି।
ସେ ପୁରା
ତା କାନ ବନ୍ଦ କରିଦେଇଛି। ଦେଖୁଛ ନା କହୁଛି।
ଏ ଟପ୍।
ଅଟୋଟା ମାନିବାକୁ ପଡୁଛି, ଆସିଲା କି ଏତେ ବାଟ?
ମତେ ମାନିବା ପାଇଁ ପଡୁଛି, ଆପଣ କିନ୍ତୁ ବାଇକରେ ଆସିଥିଲେ।
ନାଇଁ ବି, ବାଇକରେ ଆସିବାକୁ ବଢିଆ ଲାଗେ, ବହୁତ ବଢିଆ ଲାଗିବ।
ହେଇଗଲା, ଟିକେ ପାଣି ହେଇଗଲା। ଆଉ ଟିକେ ଉପରେ। ହଁ, ଏଇଟା ହିଁ, ଏଇଠି ପାର୍କିଂ। ମୁଁ ଟିକେ ଯାଇକି ଏଇଠି ବା ପାର୍କିଂ କହୁଛି, ମନା କରୁଛ।
ହେଇଗଲା ଆଉ କଣ ହେଇଗଲା।
ଆମେ ନିଜେ ଚଢିବା।
ହେଲା ତ ଆଉ କଣ।
ମୁଁ ଟିକେ କେତେ ଅଳ୍ପ ବାଟ ଏଇଟା, କପିଳାସ ବି କମ ବାଟ ମତେ କିନ୍ତୁ ଗନ୍ଧେଇବ।
ଯିବା। ବେବି ଜ୍ୟାକେଟ ପିନ୍ଧୁଛି।
ୟାକୁ ଏଇଟା ବସେଇକି ନବ କି?
ଝିଅକୁ, ମାମାକୁ ବୁଲେଇ ନବା।
କଣ ଏମିତି ଚିଲଉଛନ୍ତି?
ଚାଲ ଚାଲ ବେବି, ଚାଲ ଯିବା। ସେ ଚାଲି ପାରିବ ନା?
ହଁ, ଚାଲିବ, ଚାଲିବ।
ନା ତାକୁ ଟେକି ନେବି?
ନାଇଁ, ଚାଲିବ। ସେ ଯୋଉଠୁକୁ ପୁଣି କହିବ ମତେ ଧରିବା ପାଇଁ।
ହଉ, ମୁଁ ତାକୁ ଟେକି ନେବି।
ବେବି, ଇଏ କିଏ କହିଲୁ?
ବେବି।
କିଏ?
କିଏ କହିଲୁ?
କିଏ?
ଗୋଟେ ମାଉସୀ ଆଉ କଣ।
ବସୁଧା ମାଉସୀ।
ସେ ମତେ ମୂଳରୁ ଦେଖିନି।
ତାର ଫିଟି ହେଇଛି।
ହଁ, ତାକୁ ଗୋଟେ ଥର ବାନ୍ଧି ଦେଇଥିଲି, ପୁଣି ଏପଟୁ ଗୋଡ଼ ଆଣେ, ସିଧା କର।
କଣ ହେଲା? କଣ ହେଲା? ତୋତେ କିଏ ମାରିଲା? କିଏ ମାରିଲା? ହଉ କହିଆ।
ଏବେ ଏପଟକୁ, ଏପଟକୁ।
ହଁ, ହେଲା। ଫାଇନାଲି ଆମେ ନନ୍ଦୀ ହିଲ୍ସରେ ପହଞ୍ଚିଗଲୁ। କ'ଣ ନନ୍ଦୀ ହିଲ୍ସ ନା?
ହଁ,
ନନ୍ଦୀ ହିଲ୍ସରେ ପହଞ୍ଚିଗଲୁ। ଚୁଟି କ'ଣ ଏମିତି ହେଇଥିଲୁ ତ ବାହାରିଲୁ ଆମେ ଚାଲି ଚାଲି। ଇଏ ବସୁଧା।
ହାଇ।
ମୋ ଭଉଣୀ ଏ, ତାକୁ ତ ସମସ୍ତେ ଚିହ୍ନିଲେଣି, ସମସ୍ତେ ଚିହ୍ନିଗଲେଣି। ତ ଚାଲନ୍ତୁ ଯିବା ବୁଲିବା ଆଉ। ଓ, ଫାଇନାଲି ଶୀତ ଲାଗି ମତେ ଏକା ଥଣ୍ଡା ଲାଗୁନଥିଲା। ଫାଇନାଲି ମୁଁ ଜ୍ୟାକେଟ୍ ପିନ୍ଧିଲି, ସେ ପୁଣି ଚିଣ୍ଟୁଙ୍କ ଜ୍ୟାକେଟ୍, କାରଣ ମୁଁ ଘରୁ ଜ୍ୟାକେଟ୍ ଆଣିବା ଭୁଲି ଯାଇଛି। ରିଙ୍କି ଜ୍ୟାକେଟ୍ ମୁଁ ପିନ୍ଧିନି, ରିଙ୍କିର ଜ୍ୟାକେଟ୍ ଏ ବର୍ଷ ବି ସେ ବି କିଣିନି। ଚିଣ୍ଟୁଙ୍କ ଜ୍ୟାକେଟ୍ ରିଙ୍କିର ମୋର ପିନ୍ଧିଛୁ। ରିଙ୍କି ବି ଯୋଉଟା ପିନ୍ଧିଛି, ଚିଣ୍ଟୁଙ୍କ ଜ୍ୟାକେଟ୍। କହିବେନି କାହାକୁ। ମାମା, ମାମା ଲୋ, କୁଆଡ଼େ ଅଛି ଲୋ? କୁଆଡ଼େ ଅଛି ଲୋ ମାମା?
ମାମା।
ମୁଁ କୁଆଡ଼େ ଆସିଛି? ଟିକେଟ୍ କାଉଣ୍ଟର। ବେବି, କ'ଣ କରୁଛୁ? Ticket counter. ବେବିର ନୂଆ ସୁ, ନ୍ୟୁ ସୁ, ନୂଆ ଜ୍ୟାକେଟ୍। ଓ ଉଫ୍, ହିରୋ ହିରୋ। ଚା ଏତିକି ଛୋଟଟା କପ୍ଟା ହେଲା 30 ଟଙ୍କା, ଆଉ ଏଇଟା ହେଉଛି 50 ଟଙ୍କା। ଅମୁଲ କୁଲ ତ ନୁହେଁ ପୁରା। ଇଏ ବେବି ପାଇଁ ଅଣା ହେଲା, ସେ ବି ପିଇ ପାରୁନି। 30 ଟଙ୍କାର ଚା। ଆଉ ଏମିତି ଏତେ ଘଟିଆ ଘଟିଆ, ମାନେ ଅଲଗା ପ୍ରକାର। ଯଦି ବି କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଠିକି ଆସିଲେ ଜମା ବି ଚା ପିଇବେନି। ମୁଁ ସଜେଷ୍ଟ କରୁଛି, କେହି ବି ଚା ପିଇବେନି, ଖାଲି ପାଣି। ଯେଉଁଟାକି ମୋତେ ନର୍ମାଲ୍ ଚା, ମାନେ ନାଲି ଚା ବି ଭଲ ଲାଗେ, ସେଠି ମୋତେ ଏଇ ଚା ଭଲ ଲାଗୁନି। ଏତେ ଖରାପ, ଏତେ ଖରାପ। ଦେଖିଥାନ୍ତୁ ଏଇଠି ଜମା 30 ଟଙ୍କା ଦେଇକି ଜମା ଚା ପିଇବେନି। ଏଣ୍ଟ୍ରି ପଏଣ୍ଟ ଯେମିତି ଆଣିଛ ପିଅ। ତୁ କ'ଣ କହିଥିଲୁ ବେବି? ଶୁଣିଲୁ, ଶୁଣିଲୁ, ତୁ କ'ଣ କହିଥିଲୁ? ଆଣ, ମୁଁ ସିଓର ପିଇବି। ପିଉନୁ? ଦେଖ ଦେଖ, ମୁହଁ ବି ଦେଖଉନି ଆଉ। ତା କ'ଣ କରିବା?
ଭଲ ନ ପିଇବା ଆଉ।
ପ୍ରାୟ ଦେଢ଼ ଘଣ୍ଟା ପରେ ଆଇଲେ ଟଏଲେଟରୁ କଲ।
ତମେ ବିଲିଭ କରନି, ଏତେ ଭିଡ଼।
ବାବା, ଦେଖେ, ମାଗିଲା, କହିଲା ଏଇଟା ଦିଅ, ଏଇଟା ଦିଅ, ମୁଁ ସିଓର ପିଇବି। ଚାଲ। ପାର୍କିଂ, କେତେ ପାର୍କିଂ ବାବା ରେ। ମାମା ନାହିଁ, ମାମା ଫାମା ନାହିଁ। ହଁ, ଧୀରେ ଧୀରେ, ପଡ଼ିବୁ ପଡ଼ିବୁ। ବେବି, ଏଇ ପଟକୁ।
ଚାଲ ଚାଲ, ଠିଆ ହେଲ କାଇଁ? ଫଟୋ ଉପରେ।
ବାବା ବାବା ଲୋ, କାଟିଲାଣି।
ଏଇଠି ପଡ଼ିବୁ ପଡ଼ିବୁ।
ଚାଲ। ହଁ।
ଆଉ ଗୋଟେ ଇଏ କରିଦେଇଥା, କାର ଯାଉଛି ଉପରକୁ ହେଲା।
ଆଚ୍ଛା।
ଯାଉଛି ନା ସେଇ ଟାଇପର ଗୋଟେ।
ଆଚ୍ଛା।
ଏଇଠିକି ଆ, ଏ ବାଟରେ
ଆମେ ଆଉ କୁଆଡ଼େ ଯିବା? ଏଇଟା ଏଇପଟେ ତ? ଆଚ୍ଛା, ଏଇପଟେ ଏମାନେ ଯୋଉ ଯାଉଛନ୍ତି। ଓହୋ।
ଚା ନା କଣ?
କୋଉଠି?
ଚା ନା କଣ? ମିଠା ଲାଗୁନି ମୁଁ ଅମୁଲ କୁଲ।
ଚା ପିଉଛୁ? ଏବେ ଏଇଟା ମିଠା ନଥିଲା, ଟୋଟାଲ ମିଠା ହିଁ ନଥିଲା। ତ ହାଲକା ଥଣ୍ଡା, ଯେମିତିକି ରିଙ୍କି କହୁଥିଲେ ବହୁତ ଜୋର ଥଣ୍ଡା ଥଣ୍ଡା ଲାଗୁଛି, ବଟ୍ ସେମିତି ଆଉ।
ରହ।
ଏତେ ବି ନୁହେଁ, ସହି ହେଉଛି ଆରାମସେ। ଜ୍ୟାକେଟଟାକୁ ପିନ୍ଧିଥିଲି। ଚଲ, ମାମା ଷ୍ଟ୍ରଲରରେ ବନ୍ଧା ହେଇଗଲା। ବସୁଧା ଏଇଠି ଅଛନ୍ତି।
ହାତ ରଖୁଛୁ।
ଚାଲ। ଆ ଇ ସି ପାପା କି ପରି ଚାଲିଲେ।
ପାପା କି ପରି।
ପାପା କି ପରି ହେଲା। ବେବି ଚାଲ। ଏଇଟା ବାହାରି ଯାଇଛି। ଓହୋ, କି ପା ଆସ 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 ଆସ। ହେଲା ହେଲା, ସେ ଜମା ଦଉନି। ଧୂଆଁ ବାହାରିଲା। ବେବି ହଁ କର, ବେବି ହଁ କର। ଧୂଆଁ ବାହାରିବ। ଏରେ ବସ୍ ଏପଟକୁ ବୁଲିଲା, ଆସ ବାରି। ଏଟା ଚଢି ହଉନି। କେତେ ଉଠାଣିରେ ଆମେ ଚାଲୁଛୁ। ଶୀତ ଛାଡ଼ିଯିବ ବେ।
ହଁ, ଶୀତ ଛାଡ଼ିଯିବ।
ଆରାମସେ ଯିବା ଆମେ, ଶୀତ ଛାଡ଼ିବ। ମୁଁ ରିବନ ଫିତା କରିକି ଆସିଛି ଏଠି। ଝିଅକୁ ନେଇକି ପଳେଇଲେ କେମିତି ଇଜିଲି ଏତେ ବାଟ? ହଁ ଯେ, ଏଇଟା ଉଠେଇବା ବି ବହୁତ କଷ୍ଟ ନା।
ନେଇଗଲା ମତେ।
ଆଚ୍ଛା।
ଜ୍ୟାକେଟ ନାହିଁ, ଆମେ ଜ୍ୟାକେଟ ପିନ୍ଧିନୁ। ମିଛ କଥା।
ସବୁ ମାଗିକି ପିନ୍ଧୁଛୁ ନା?
ସବୁବେଳେ ସତ କହେ, କେବେ ମିଛ କହେନି। ମାଗିବା ଜିନିଷ।
ଆଉ ସୁନ୍ଦର ସିନେରୀ।
ଚଲେଇକି ଚଲୁନା, ଚାଲୁନୁ।
ସେ କହିଲା ମୁଁ ଚାଲିପାରିବିନି।
ଆମ କାନ୍ଧରେ ବସିବ।
ରେ ଗୁଡି, ଏଇ।
ଯୋଉଠି ନ ପାରିବୁ ପୁଣି ନବୁ।
ପୁଅ।
ଆରେ ସେ ବସିଥାଉ।
ଅଲଗା ପ୍ରକାର। ଇସ୍। କୁଆଡ଼େ ଯାଉଛ ମ ତମେ? ଏ? ବାବା, ବସ୍ତା କେମିତି ଫିଲିଂ?
ବହୁତ କଷ୍ଟ ଆଉ ବହୁତ ବଢିଆ ଲାଗୁଛି।
ଇସ୍, ଏଇଠି ଫଟୋ ଉଠେଇବା ନା।
ବୋଇ ବୋଇକା ନେବି, ଚାଲ।
ଚାଲ ଦି ସାଙ୍ଗ, ଚାଲ ଚାଲ ଚାଲ।
ପିଙ୍କାନି ପେସେଣ୍ଟ।
ଏ ପେସେଣ୍ଟ ନୁହେଁ ବେ ସେ କ'ଣ ନାଇଁ, ପେସେଣ୍ଟ ନୁହେଁ। ହଁ।
ଗଲେ ପରେ ଏମିତି ଲାଗିଲା। ତଳ ପଟେ ଆମେ ଆରଥର ଯାଇଥିଲୁ, ଏ ଯୋଉ ଷ୍ଟେପ୍ସ କିଛି ଜଣା ପଡ଼ିଲାନି। ତଳ ଏଇଠି ବାହାରି ନାଇଁ, ସେଇଟା ଭିତର ପଟେ ବି ଅଛି।
ସତରେ ବହୁତ ଏକ୍ସାଇଟେଡ୍, ଉପରେ କ'ଣ ଅଛି, ଯେଉଁଥିପାଇଁ କି ମୁଁ ଏତେ ପରିଶ୍ରମ କରିକି ଚାଲିକି ଯାଉଛି। ଦେଖାଅ ଅଲଗା ପ୍ରକାର। କପିଳାସ ଆଜି ଉଠି ନଥିବି ତାଠୁ ଅଧିକା। ଓ ଗୁଡି ଷ୍ଟ୍ରଲର ବୋହିଲାଣି, ପୁଅ ବେବିକି ବୋହିଛି, ଝିଅକୁ ସିଏ ବି ଆଉ ହେଲାନି, ତାର ବି ହେଲାନି। ସିଏ ଗୋଟେ ଦିକେ ଏଇ ଜାଗାଟା ବଢ଼ିଆ ଲାଗିଲା। ଗୋଟେ ଦିକେ ଏଇଠି ରହିବ। ରିଙ୍କି ରାଣୀ ପୁରା ପଛରେ ରହିଲା, ସେ ଆଉ ଏଠି ଚାଲିପାରୁନି, ଆଉ ଗୋଟେ ପାଦ ବି ଆଗଉନି। ବସୁଧା ରହିଛି ସେଇଠୁ, ତା ହାତ ଧରିବ।
ତମେ ହିଁ ମନା କଲ।
ମୋ ବେବି, ଚାଲ ଚାଲ ଚାଲ। ଲୋକଙ୍କୁ ଦେଖ। ମତେ କାଖେଇ ଦିଅ। ଏ ରହଲ, ମୋ ଗୋଡ଼ ଭାଙ୍ଗିଯିବ ଲୋ। ଫାଇନାଲି ଆମେ ଷ୍ଟେପ୍ ବାଲାରୁ ପଳେଇ ଆସିଲୁ ସିଡ଼ି, ସରି, ରୋଡ଼ ପଟକୁ। ଏଠି ବି ଗୋଟେ ଅଛି। ନେଟୱାର୍କ ବିଲକୁଲ ନାହିଁ। ଫଗ୍ ଏବେ ସବୁ ପଳେଇଲାଣି, ଆଉ ନାହିଁ। ଆମେ ଓ ଦେଖୁଥିବେ, ଆମେ ଆକ୍ଚୁଆଲି ଫଗ୍ ଦେଖିବାକୁ ଆସିଥିଲୁ, ଆଉ ତ ନଥିବ ଆଉ।
ଏମିତି ଧରିବ, ଏମିତି ଛଡ଼ାକୁ ଧରିବ, ଏମିତି ନେଇକି।
ହଁ, ଫୋପାଡ଼ି ଦବ। ହଁ, ବେବି କେତେବେଳେ କୋଳରେ, କେତେବେଳେ କାନ୍ଧରେ, କେତେବେଳେ କାଖରେ ତାର ବୁଲୁଛି। ଆଉ ଏବେ ମାଙ୍କଡ଼, ମାଙ୍କଡ଼। ଏପଟେ କ'ଣ ଖାଲି ବାମ୍ବୁ ହାଉସ୍ ସବୁ।
କଣ କରିବ? ତୋ ମାମାଙ୍କୁ ତ ଡାକିପାରିବୁନି ମାମା।
ରିଙ୍କି, ବବଲୁ, ଚିଣ୍ଟୁ ବହୁତ ଦୂରରେ।
ତାହେଲେ ଏକ୍ସରସାଇଜ କରୁଛୁ ବା।
ତମ ମାମୁଁ ବି ଆସୁଛି।
ତମ ମାମୁଁ କିଏ? କଣ ପିନ୍ଧୁଛନ୍ତି? କୋଉ କଲର ପିନ୍ଧୁଛନ୍ତି?
ଏଇ, ଆମେ ଚାଲି ପାରୁନୁ, ତୁ ଦୌଡୁନି, ରଖିଥା।
ତାର କଣ ଅଛି? ତାକୁ କିଏ ନା କିଏ ଉଠେଇ ଦଉଛନ୍ତି।
ଆଚ୍ଛା, ଏ ବୋଉ।
ନିଜେ ଚାଲୁଛି ପୁରା ହିରୋଟା ତ ନିଜେ।
ଚାଲୁଛି ତ, ଦେଖ ଆଉ କଣ ହଉଛି। ବେବି, ତୁ ବେବି, ୱାଓ, ସୁନ୍ଦର ଲାଗୁଛି।
ତୁ ମୋ ଭାଇ ନା ତୋ ବାପା ମୋର?
ତୁ ବେବି ଭାଇ ନା ବସୁଧା ମାଉସୀର? ଚାଲ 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 ଚାଲ। ଏଇ ଏଇ ଏଇ, ଏବେ ପୁଣି ଏଇ ଉଠାଣି ଉଠିବାକୁ ପଡିବ। ଚାଲ ଚାଲ ବେବି, ଚାଲ।
ଧୀରେ ଧୀରେ ପଡ଼ିବୁ।
ଦୌଡ଼।
ଟିକେ କିଏ ଫାଷ୍ଟ ଦୌଡ଼ିକି।
ବେବି, ଖସି ପଡ଼ିବୁ ଲୋ, ଖସି ପଡ଼ିବୁ। ହୋ।
ଦେଖ, ମୁଁ ପହଞ୍ଚିଗଲି।
ଟିକିଆନି ହାଲତ ଖରାପ।
ହଁ।
ଯୋଉ ଭଳିଆ ଉଠାଣି।
ବୋଉ, ଚାଲ ଚାଲ ଚାଲ, ଏପଟକୁ ଆ, ଏଇପଟକୁ ଆସ। ମୁଁ ଏଥିରେ ପୁଣି ଯାହା ଚପଲ ପିନ୍ଧିବି, ସେମାନେ ସମସ୍ତେ ସବୁ ପିନ୍ଧିଛନ୍ତି। ମୁଁ ଏଠି ଟିକେ ବିନା ଲୋକରେ ଅଛି। ଗୁଡି କାଇଦାରେ, ଏପଟକୁ ଏପଟକୁ ଏପଟୁ, ତ ପଛରେ।
ଜାଣିଛି। ହଁ, ସେ ଅନେଇବନି ତାକୁ, ଭଗବାନ ଆଖି ଦେଇଛନ୍ତି, ସେ ଅନେଇବନି ନା। ସେମାନେ ସିଆଡ଼େ।
ଏ ଗୁଡି, ତ ପଛକୁ କିଲୋ? ନାଇଁ, ଇଆଡ଼ା ଇଆଡ଼ା।
ଆରେ ସେ ମୁଁ ବ୍ୟାଗ୍ ଧରିଛି, ଭାବୁଛି କଣ।
ଦେଖ, ପାର୍କ ଅଛି।
ଏ ବେବି ଦେଖିନି।
ପାର୍କ ଆଉ ଏଠି।
ଏଠି ଗୋଟେ ପାର୍କଟା ଅଛି। ଆମକୁ ସେ ଆଗକୁ ଯିବାର ଅଛି। ମୁଁ ମଝିରେ ବନ୍ଦ କରିଦେଉଛି, କାରଣ ଏଠି ମୁଁ ବହୁତ ସାରା କମେଣ୍ଟ ଶୁଣିଲିଣି, हमारा ब्लॉग चल रहा है, यहाँ ब्लॉग चल रहा है। ଅଲରେଡ଼ି ବହୁତ ସାରା କମେଣ୍ଟ ଶୁଣିଲିଣି। ରୋଡ଼ରେ ନର୍ମାଲି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, କିନ୍ତୁ ଏପଟେ ଶୁଣିବାକୁ ମିଳୁଛି, देखो यहाँ हमारा ब्लॉग चल रहा है, यहाँ पे ब्लॉग बनाएंगे, वहाँ पे ब्लॉग बनाएंगे। ବହୁତ ସାରା ଶୁଣିଲିଣି। କ'ଣ କରିବି, ଲୋକ ହସୁଛନ୍ତି ବି ମୋ ଉପରେ। କ'ଣ କରିବା, ତଥାପି ମୁଁ କଣ୍ଟିନ୍ୟୁ କରୁଛି ମୋ ବ୍ଲଗ୍।
ନଇବିନି।
ହଁ।
ଇଏ ହଉଛନ୍ତି କାଉଁରିଆ କାଠି।
ଏ ବାବାଲୋ, ହେ ବାବାଲୋ, ହେ ବାବାଲୋ, ଏକରେ
ପୁଅ ମାନେ ସେ ତ ଟୋଟାଲି ଝୁକୁ ହିଁ ନାହିଁ।
ଝୁକେଇକା ନେଇଗଲା ସେ ସବୁବେଳେ କହୁଛି।
ସବୁବେଳେ କହିଲା ଖାଲି ମୁଁ ହଉଛି ତୋ ବେବି ଭାଇନା। ପୁରା
ପୁଅ କାହାର ଏଇଟା?
ଟିକେ ଆମେ 12 ବର୍ଷର ତପସ୍ୟା ଶୁକ୍ରବାର।
ମୁଁ ରାତି ସାରା ଗୋଟେ ପିଲା ଶୋଇନି ଆସିବ ବୋଲି। ମୁଁ କାଳେ ସନରାଇଜ୍ ହେଇଯିବ, ରାତି ସାରା ଶୋଇନି ନା। ଠିକ୍ 3ଟାରେ ଉଠିକି ସମସ୍ତଙ୍କୁ ଚା ଦେଲି, କରିକି ବାହାରିକି ଆସିଲୁ ଭାରି 4ଟାରେ। ବଟ୍ ଟଏଲେଟ୍ରେ ରିଙ୍କିକୁ ବସୁଧା ଲେଟ୍ କରିଦେଲେ, ତ ସନରାଇଜ୍ ଦେଖି ହେଲାନି। ଏ ହେ ହେଇଗଲା।